ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଭାରତୀୟ ସିଂହ ବଂଶବୃଦ୍ଧି ପାଇଁ ପୁଣି ମିଳିଛି ଶୁଭ ସଂକେତ। ଆଉ କିଛିଦିନ ମଧ୍ୟରେ ସିଂହୀ ବୀଜଲି ତୃତୀୟ ଥର ପାଇଁ ମା ହେବାକୁ ଯାଉଛି। ସେ ଗର୍ଭଧାରଣ ପରଠାରୁ ତାକୁ ଭିଟାମିନ୍, ଓଆର୍ଏସ୍ ଓ ବିଭିନ୍ନ ଟୀକା ଦିଆଯାଇ ତାର ଯତ୍ନ ନିଆଯାଉଛି। ଆଉ କିଛିଦିନ ମଧ୍ୟରେ ବୀଜଲି ଶାବକ ଜନ୍ମ ଦେବ। ଏଥିପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ଏବେଠାରୁ ସଜାଗ ଅଛନ୍ତି। ବୀଜଲି ରହୁଥିବା ସଫାରିର ଏକ ସ୍ୱତନ୍ତ୍ର କୋଠରୀରେ ତାକୁ ରଖାଯାଇ ସିସିଟିଭି ମାଧ୍ୟମରେ ଜନ୍ତୁ ରକ୍ଷକ, ମେଡିକାଲ ଅଫିସର ଓ ନନ୍ଦନକାନନର କର୍ମଚାରୀମାନେ ନଜର ରଖିଛନ୍ତି। 2021 ଅପ୍ରିଲ ମାସରେ ବିଳାସପୁର ଚିଡ଼ିଆଖାନାରୁ ଆସିଥିବା ଅଣ୍ଡିରା ସିଂହ ସମ୍ରାଟ ସହିତ 2020ରେ କମଳା ନେହେରୁ ଚିଡ଼ିଆଖାନାରୁ ଆସିଥିବା ସିଂହୀ ବୀଜଲିର ମିଳନ କରାଯାଇଥିଲା। ସୂଚନାଯୋଗ୍ୟ, 2021 ଜୁଲାଇ 21ରେ ସିଂହୀ ବୀଜଲି ଚାରୋଟି ଶାବକର ମା ହୋଇଥିଲା। ଦୁଇଟି ମୃତ ଜନ୍ମ ହୋଇଥିବା ବେଳେ ମା ଶାବକଙ୍କୁ ସ୍ତନ୍ୟପାନ କରାଇ ନଥିଲା। ତେଣୁ କର୍ତ୍ତୃପକ୍ଷ ଦୁଇ ଛୁଆକୁ ଆଣି ପ୍ରାଣୀ ଉଦ୍ୟାନର ଶିଶୁ ଯତ୍ନ କକ୍ଷରେ ରଖିଥିଲେ। ରହିବାର 2 ଦିନ ମଧ୍ୟରେ ଗୋଟିକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଛୁଆ ବର୍ଷା କେବଳ ଜୀବିତ। ପରେ ପୁଣି 20 ମାର୍ଚ୍ଚ 2022ରେ ଗୋଟିଏ ଶାବକ ଜନ୍ମ ଦେଇଥିଲା। ତାକୁ କିଛିଦିନ ପରେ ଗ୍ରହଣ ନ କରିବାରୁ ତାକୁ ମଧ୍ୟ ଶିଶୁ ଯତ୍ନ କେନ୍ଦ୍ରରେ ରଖାଯାଇ ପାଳନ କରାଯାଉଛି। ଏବେ ସେଇ ଛୁଆ 8 ମାସର ହୋଇଥିବା ବେଳେ ତାର ନାମ କାମିନୀ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।